ଛତୁଆ।
ବୋଲ।
ଏ ଲାଇଟ୍ର କ'ଣ ହେଇଥିଲା?
କ'ଣ ହେଇଥିଲା? ଗୋଟେ ଅକାଳ କୁସୁମାଣ୍ଡ କିଏ ଯାଇକି ମେନ୍ ସୁଇଚ୍ ପକେଇ ଦେଇଛି।
ହଁ, ପକେଇବାକୁ କ'ଣ ଏଠି ଲୋକଙ୍କର ଅଭାବ ଅଛି ନା କ'ଣ? ମୋ ଆଦି ବାବା ସୁନ୍ଦରୀର ଜୀବନକୁ ବା ଅନ୍ଧାର କରିବା ଏଠି ଲୋକ ଚାହିଁକି ବଇଛନ୍ତି। ହେଲେ ଛତୁଆ, ସେମାନେ ତାଙ୍କ ପାଖରେ ପହଞ୍ଚିବା ଆଗରୁ ମତେ ହିଁ ସାମ୍ନା କରିବାକୁ ପଡ଼ିବ। ହଁ, ଏଇଠି ଶୁଣ ବା, ଆଜି ହେଉଛି ମେହେନ୍ଦି, ତାପରେ ହବ ହଳଦୀ, ତାପରେ ହବ ବାହାଘର, ତାପରେ ତ ମୋ ଆଦି ବାବା ସୁନ୍ଦରୀ ଏକାଠି ହେଇଯିବେ ନା କ'ଣ କହୁଛୁ ଛତୁଆ?
ଏଇ ଗୋଟେ କଥା, ଇଏ ଦି ଜଣ ପୁରା 100ରୁ 101 ହେବେ। ଦେଖ ମୁଁ କ'ଣ କରୁଛି, ମୁଁ କହୁଛି ଖରାପ ଭାବିବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ
କିଏ?
ଆକ୍ଚୁଆଲି ମୁଁ ଶ୍ରୀପତି ଏଜେନ୍ସିରୁ ଆସିଥିଲି।
କାହାକୁ ଖୋଜୁଛନ୍ତି?
ଆଚ୍ଛା, ଏଠି ମୁକ୍ତି ସିଂଦେବ ରହୁଛନ୍ତି କି? ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କ ପାଇଁ ଗୋଟେ ଜବ୍ ଅଫର୍ ନେଇକି ଆସିଥିଲି।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଯଦି ତାଙ୍କୁ ଟିକେ ଡାକି ଦିଅନ୍ତେ ତାହେଲେ।
ଡାକିଥାନ୍ତି ଯଦି ସେ ଏଠି ଥାନ୍ତା, ହେଲେ ତ ସିଏ ଏଠି ରହୁନି।
ଏଠି ରହୁନାହାନ୍ତି ମାନେ ତାହେଲେ କୋଉଠି ରହୁଛନ୍ତି?
ତାର ଏବେ ବାହାଘର ହେବାକୁ ଯାଉଛି, ସିଏ ତା ଉଡବି ହଜବେଣ୍ଡ ଘରେ ରହୁଛି। ବହୁତ ବଡ଼ ଘର ଆଉ ଭଲ ଲୋକ ମଧ୍ୟ ସେମାନେ। ତାକୁ ଯିଏ ବାହା ହେଉଛି ସିଏ ତ ଗୋଟିଏର ଗୋଟିଏ। ଆଉ ମୁକ୍ତିକି ସେ ବହୁତ ଭଲ ପାଏ, ତାର ଟଙ୍କା ପଇସାର କିଛି କମ ନାହିଁ। ସିଏ ସେଠି ରାଣୀ ହେଇକି ରହିବ, ଆଉ ତାର ଚାକିରି କ'ଣ ଦରକାର?
ହେଲେ କୋଉ ଜାଗାରେ ତାଙ୍କର ମ୍ୟାରେଜ ହେଉଛି ଟିକେ କହିପାରିବେ କି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ? ଭୁବନେଶ୍ୱରରେ କୋଉ ଜାଗାରେ?
ତମକୁ କାହିଁ କହିବି? ତମେ କିଏ? କେତେ ଦୁଃଖ ସହି ସହି ମୋ ଝିଅ ଜୀବନରେ ଟିକେ ସୁଖ ଆସିଛି, ହେଲେ ତମେ କାହିଁ ତା ଖୁସିରେ ନଜର ପକାଉଛ? ଯାଅ ଏଠୁ।
ଦେଖନ୍ତୁ ମୁଁ
ଦେଖା ଦେଖି ହସ୍ପିଟାଲରେ, ଚଖାଚଖି ହୋଟେଲରେ। ଚାଲ। ଆରେ ଯାଅ ପରା କହିଲି। ଚାଲ ଚାଲ ଚାଲ।
ଆରେ ଟିକେ ଶୁଣନ୍ତୁ।
ଚାଲ ଚାଲ ଚାଲ।
ତା ମାନେ ମୁକ୍ତି ସବୁ କିଛି ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ସତରେ ସେମିତି ହେଇଥାଏ ତାହେଲେ ମୁଁ ବହୁତ ଖୁସି ହେବି, ଆଉ ତାଙ୍କ ଲାଇଫରେ କେବେ ବି ଆସିବିନି। ଦେବୀ ମା ତାଙ୍କୁ ବହୁତ ଖୁସିରେ ରଖନ୍ତୁ। ହେଲେ ସତଟା ବି ତ ଜାଣିବାକୁ ହବ ନା, ସେ କାହାକୁ କେଉଁଠି ମ୍ୟାରେଜ୍ କରୁଛନ୍ତି ସେଇଟା ବି ତ ଜାଣିବାକୁ ହେବ, କାହିଁକିନା ତାଙ୍କ ଅତୀତ ପାଇଁ ତାଙ୍କର କିଛି ଅସୁବିଧା ନ ହେବା ଦରକାର। ହଁ, ଶୁଣ, ତମକୁ ଯେଉଁ ଫଟୋ ଆଉ ନାଁ ଦେଇଥିଲି ତାର ମୋତେ ଡିଟେଲ୍ସ ଦରକାର। ସେ ଏବେ ଭୁବନେଶ୍ୱରରେ ହିଁ ଅଛନ୍ତି।
ତୁମ କାନଫୁଲଟା ଭାରି ସୁନ୍ଦର ହେଇଛି, କୋଉଠୁ ଆଣିଲ? ବାଲିଯାତ୍ରା ବୁଲିବାକୁ ଯାଇଥିଲ କି? ତମ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ଆରେ ତୁମେ ଏତେ ସୁନ୍ଦର ସୁନ୍ଦର ଝିଅ ଗୁଡ଼ା କୋଉଠି ଥିଲ? ଆଗରୁ ତ କାହିଁ ଦେଖାଯାଉନଥିଲ। ଆଚ୍ଛା, ତମେ ଯଦି ଏତେ ସୁନ୍ଦର, ତମେ ତ ମେହେନ୍ଦି କଲା ପରେ ଆହୁରି ସୁନ୍ଦର ଦେଖାଯିବ। ଲୋକ ଅଛନ୍ତି ହାତରେ ମେହେନ୍ଦି କରୁ କରୁ ହାତରେ ଭାରତ ମାନଚିତ୍ର ଆଙ୍କି ଦଉଛନ୍ତି। ଆଚ୍ଛା କହିଲ, ମୋ ହାତରେ କୋଉ ମେହେନ୍ଦିର ଡିଜାଇନଟା ଭଲ ଲାଗିବ? ନାଇଁ ମାନେ ମୁଁ କହୁଥିଲି କି ମୁକ୍ତି ହାତରେ କୋଉ ମେହେନ୍ଦିର ଡିଜାଇନଟା ଭଲ ଲାଗିବ କହିଲ? ରିଧି, ରିଧି, ଆରେ ମୋ କଥାଟା ଟିକେ ଶୁଣ। ରିଧି, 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 ତମେ ଯଦି ଏମିତି ରାଗିକି ପଳେଇବ ତାହେଲେ ଏ ମେହେନ୍ଦି ମୁଁ ତମ ହାତରେ ଲଗେଇଦେବି।
ମାନେ?
କ'ଣ ମୋ ମାନେ ବୁଝିପାରୁନ? ତମେ ଯଦି ହଁ କହିବ ତାହେଲେ ଆଜି ବି ଆମ ଦୁଇ ଜଣଙ୍କର ମେହେନ୍ଦିଟା ଏଇଠି ହେଇଯାଆନ୍ତା। ତମେ ତ ଦେଖୁଛ ମହଙ୍ଗା ଯୁଗ, ଟମାଟୋ 100 ହେଲାଣି, ରସୁଣ 400 ହେଲାଣି। ଆରେ ଖର୍ଚ୍ଚ ବାର୍ଚ୍ଚ ବି ଟିକେ ବଞ୍ଚି ଯାଇଥାନ୍ତା ନା ନାଇଁ? ଆଉ ତା ଛଡ଼ା ତମ ବାପା ତ କହିଥିଲେ ତାଙ୍କର ମୋ ଉପରେ ଭାରି ଭରସା ଅଛି। ତାହେଲେ କ'ଣ କହୁଛ? ତାହେଲେ ଏବେ ମେହେନ୍ଦି ପାଇଁ ଡିଜାଇନରକୁ ବୁକ୍ କରିକି ରଖିବି?
ମୁଁ ଜାଣିଛି ମୁଁ ଅଛି ତୋ ମନରେ, ଖାଲି ମୁହଁରେ ତୁ ମାନିବାଟା ବାକି। ଓଠ ତୋର 100 ଥର ଫାଙ୍କି ପାରେ, ହେଲେ ସତ କହିଦିଏ ତୋର ଆଖି।
ରିଧି, ରାଜୁ, ଧନ, ଆରେ କୁଆଡ଼େ ଗଲେ? ଆସ।
ୱାଓ, ଚମତ୍କାର, ବ୍ୟୁଟିଫୁଲ, ଖାଲି ଲିଚୁମୟ।
ତମେ, ମୁଁ ଭାବିଲି ଆଉ କିଏ ବୋଲି।
ଲାଲି, ତମେ କ'ଣ ଦେଖାଯାଉଛ ବିଶ୍ୱାସ କର। ଇଏ ଲାଲି, ତମେ ଭାବୁଥବ ଏ ଡେକୋରେସନ ଦେଖିକି ତମର ବି ଇଚ୍ଛା ହଉଥବ ନା?
କ'ଣ ବା?
କ'ଣ? ଏ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ମୋ ନା ନା ନା।
ହଏ, ମନ ତ ହଉଛି ପାପୁଲିରେ ମେହେନ୍ଦି କରିବାକୁ, ହେଲେ ସେ ମେହେନ୍ଦି ରଙ୍ଗଟା ତମ ଗାଲରେ ଦେଖିବାକୁ ଇଚ୍ଛା ହଉଛି। ଲଜ୍ଜା ଲାଗୁନି ତମକୁ? ବୁଢ଼ା ବୟସରେ ପୁଣି ରୋମାଣ୍ଟିକ। ପିଲା ଗୁଡ଼ା ଅଛନ୍ତି, ଏମିତି କହୁଛ ବା?
ବୁଢ଼ା କିଏ? ମୁଁ କ'ଣ କାକୁଡ଼ି ନା ଲଙ୍କା ବା? ହେଁ, ବୁଢ଼ା ବୟସେ ଝାଲା ମାଲା ମଧୁବାଲା।
ଚୁପ୍ କର।
ପିସ୍ ନାନୀ, ଶୁଭ ସମୟକୁ ଆହୁରି 10 ମିନିଟ୍ସ ବାକି ଅଛି, ଆଉ ତା ସହିତ ସବୁ ଜିନିଷ ବି ରେଡ଼ି ହେଇସାରିଲାଣି।
ହେଲେ ସୁନ୍ଦରୀ ତ ଏପର୍ଯ୍ୟନ୍ତ ଆସିନି। ରିଦିନା, ଗଲୁ ମା, ସୁନ୍ଦରୀକି ଡାକି ଆଣିବୁ ଯା।
ଠିକ୍ ଅଛି ଜେଜେମା।
ଜେଜେମା, ଆପଣଙ୍କ କହିବା ଅନୁସାରେ ମୁଁ ମେହେନ୍ଦି ରେଡ଼ି କରିକି ନେଇ ଆସିଛି, ହେଲେ ଯାହା ହାତରେ ମେହେନ୍ଦି ଲାଗିବ ସେ କୁଆଡ଼େ ଗଲା?
ଆଲେ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କିଲୋ? ଆଲେ ତା ଟାଇମ୍ ହେଲେ ସେ ଆସିବନି ନା? ତୋର କିଛି ଅଲଗା ଯୋଜନା ଅଛି ମ?
ଦେଖେ ମୋ ସୁନ୍ଦରୀ ହାତରେ ମେହେନ୍ଦୀର ରଙ୍ଗ କେତେ ଗାଢ଼ା ହଉଛି। ଆଉ ତୁ ବି ଯେତେବେଳେ ବାହାବୁ ନା, ତୋ ହାତରେ ବି ସେମିତି ଆସିବ। ତାହେଲେ ଯାଇକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେ ନିବିଡ଼ ରହିବ, ବୁଝିଲୁ?
ଜେଜେମା, ମୁକ୍ତି ତା ରୁମରେ ନାହିଁ।
ରୁମରେ ନାହିଁ? ତାହେଲେ ସେ ଗଲା କୁଆଡ଼େ? ଆଲୋ ରିଧିନା, ସେ ୱାସରୁମ୍ ଯାଇଥିବ, ଦେଖିଲୁନି?
ସେଠି ବି ନାହିଁ ଜେଜେମା।
ସେଠି ନାହିଁ? କାଇଁ ଏପଟେ ତ ସେ ଆସିନି। ହଉ ହଉ, ତୁ ଜମା ବ୍ୟସ୍ତ ହନା, ସେ ଏଇଠି କୋଉଠି ଥିବ ଆଉ।
ହଁ ରେ ମା, ସେ ଯିବ କୁଆଡ଼େ? ଏ ମେହେନ୍ଦି ଛାଡ଼ିକି କୋଉ ଝିଅ କୁଆଡ଼େ ଯାଏ? ସେ କୁଆଡ଼େ ଯିବ?
ଜେଜେବାପା, ମୁଁ ଆଉ ଟିକେ ଆଗରୁ ତା ପାଖକୁ ଯାଇଥିଲି। ସେ ମତେ କହିଲା ତୁ ଆଗରେ ଚାଲ, ମୁଁ ଯାଉଛି। ହେଲେ ଏବେ ସେ କୋଉଠି ବି ନାହିଁ।
ସୁନ୍ଦରୀ, ଏ ସୁନ୍ଦରୀ, ଏ ମା ଜଲ୍ଦି ଆସ, ମେହେନ୍ଦୀର ସମୟ ହେଇଯିବ ନା। ସୁନ୍ଦରୀ।
ମୁକ୍ତି ଶୁଣୁନାହାନ୍ତି କ'ଣ ପାଇଁ? ଜେଜେମା, କ'ଣ ହେଇଛି? ସମସ୍ତେ ଏମିତି ଟେନସନରେ କ'ଣ ପାଇଁ ଅଛ?
ତୋ ଭାବି ସ୍ତ୍ରୀ ମୁକ୍ତି ପାଇଁ। ତାର ତ ଏମିତିରେ ଅଭ୍ୟାସ ଅଛି ନା, ସମସ୍ତଙ୍କୁ ଅଯଥାରେ ଟେନସନ୍ ଦେବା, ଇରିଟେଟ୍ କରିବା। ଏବେ ବି ସେମିତି କିଛି କରିଛି, ଜାଣି ଶୁଣି କୋଉଠି ଲୁଚିକି ଥିବ ଆଉ ତମମାନଙ୍କ କଥା କାହାର ବି ଶୁଣୁନଥିବ। ପିସ୍ ନାନୀ, ତମେ ରୁହ, ମୁଁ ଡାକୁଛି। ମୁକ୍ତି, କୋଉଠି ଅଛୁ? ବାହାରକୁ ଆସ। ମୁକ୍ତି!
ଧନ, ତୁ ରାଗୁଛୁ କାହିଁକି? କାହା ବିଷୟରେ ଏମିତି ଖରାପ ଚିନ୍ତା କରିବାଟା ଜମା ବି ଠିକ୍ ନୁହେଁ। ମୁଁ ତ ଭଲ ଭାବରେ ଜାଣିଛି ମୋ ସୁନ୍ଦରୀ ସେମିତି କିଛି ବି କରିବନି, କାହିଁକି ନା ସିଏ ତ ମୋତେ ବହୁତ ଭଲ ପାଏ ଆଉ ସମ୍ମାନ ବି କରେ। ଏମିତି ଦେଖେଇ ହେଲା ଭଳିଆ କାମ ସେ କିଛି ବି କରେନି।
ପିସ୍ ନାନୀ, ତମେ ଖାଲି।
ନା ନା, ଜେଜେମା ଠିକ୍ କହୁଛନ୍ତି। ମୁକ୍ତି ଜେଜେମାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ କଥାକୁ ସେ କେବେ ବି ଇଗ୍ନୋର କରିପାରିବେନି।
ତୁ ଆଉ ମତେ ଶିଖାନି ଆଦି। ସେ କାହାକୁ କେତେ ଭଲ ପାଏ ସେଇଟା ମୁଁ ଦେଖି ସାରିଛି। ଯାଇ ଦେଖ କୁଆଡ଼େ ଗଲା ସିଏ। ମୋ ଜାଣିବାରେ ତ ସେ ଘର ଛାଡ଼ିକି ଯିବନି କେବେ, କାହିଁକି ନା ତାର ତ ଏବେ ସ୍ୱପ୍ନ ପୁରା ହେବାକୁ ଯାଉଛି। ଏତେ ବଡ଼ ଘର ଆଉ ଧନ ସମ୍ପତ୍ତି, ଆଉ ତା ଛଡ଼ା ସହରର ସବୁଠୁ ବଡ଼ ବିଜନେସମ୍ୟାନକୁ ସେ ବାହା ହେଉଛି। ତାର ଆଉ ଅସୁବିଧା କୋଉଠି ଅଛି? ହେଲେ ତାପରେ ବି ସେ ଆସୁନି ମାନେ ନିଶ୍ଚୟ କିଛି କଥା ଥିବ।
ନା ନା, ପ୍ଲିଜ୍, ମୁଁ ଦେଖିକି ଆସୁଛି, ତମମାନେ କେହି ବି ଟେନସନ୍ ନିଅନି।
ଆଦି ବାବା, ଚାଲ, ମୁଁ ବି ତୋ ସହିତ ଯିବି, ସୁନ୍ଦରୀ ଖୋଜାଖୋଜି କରିବି।
ଜେଜେ, ରାଜୁ, ଆସ।
ହଁ ଚାଲ ଲାଲି, ମୁଁ ଆସୁଛି।
ସୁନ୍ଦରୀ, ଏ ମା, ଓହୋ, କୁଆଡ଼େ ଗଲା କେଜାଣି ସୁନ୍ଦରୀ?
ତତେ ଯୋଉଠି ବି ଖୋଜୁ ମୁକ୍ତି, ତତେ କିନ୍ତୁ କେହି ବି ଖୋଜିକି ପାଇପାରିବେନି। ଏବେ ମୁଁ ତତେ ସମସ୍ତଙ୍କ ଠାରୁ ଦୂରକୁ ପଠେଇଦେବି।
ଆଦି ବାବା, ସୁନ୍ଦରୀ ତ କୋଉଠି ନାହିଁ, ସେ ଗଲା କୁଆଡ଼େ?
ମୁଁ ବି କିଛି ବୁଝିପାରୁନି ଜେଜେ, ସେ ଏମିତି କିଛି କାହାକୁ ନ ଜଣେଇକି କୁଆଡ଼େ ଅଚାନକ ଗାୟବ ହେଇଗଲେ।
ଜେଜେମା, ଏବେ ପରା ଆପଣ କହୁଥିଲେ ସେ ଆପଣଙ୍କୁ ବହୁତ ଭଲ ପାଏ, ହେଲେ ସେ ଗଲା କୁଆଡ଼େ?
ଏ କେମିତିକା ଫିଲିଙ୍ଗସ୍? ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୁକ୍ତି କିଛି ବିପଦରେ ଅଛନ୍ତି ଆଉ ସେ ମତେ ଖୋଜୁଛନ୍ତି।
ସେ କ'ଣ ଭଲ ପାଇବାକୁ ଭୁଲିକି, ଏଡିଙ୍କୁ ଭୁଲିକି ଏ ଘରୁ ଚାଲିଗଲା?
ସେଇଟା ତ ତାର ଲୋକ ଦେଖାଣିଆ ଭଲ ପାଇବା ନତାଶା। ପ୍ରକୃତରେ ତାର ଅସଲ ଚେହେରା ହଉଛି।
ବାସ୍ ଧନ, ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ଚାଲିଛି, ପିଲାଟି କୁଆଡ଼େ ଯାଇଛି ସେ କଥା ତୋର ଚିନ୍ତା ନାହିଁ। ତା ବିରୁଦ୍ଧରେ ଯେତେ ପାରୁଛୁ ସେତେ ଗପି ଦେଇଯାଉ।
ପିଇସା, ତମେ ତାକୁ ଏଯାଏଁ ଚିହ୍ନିନ।
ମୁଁ ଚିହ୍ନିଛି, ମୁଁ ତାକୁ ଭଲ ଭାବରେ ଜାଣିଛି, ମୁଁ ତାକୁ ଚିହ୍ନିଛି, ମୋ ଠାରୁ ତୁ ବେଶୀ ଜାଣିନୁ। ଆରେ ଯଦି ସମସ୍ୟାର ସମାଧାନ ନ କରିପାରିବୁ ତାହେଲେ ମୁଣ୍ଡ ପୁରା ନାହିଁ। ଏଇ ଆଦି ବାବା, ତୁ କାହିଁକି ଏମିତି ଟେନସନ୍ ନେଉଛୁ? ଏ ଦେଖ ଦେଖ, ଆମ ସୁନ୍ଦରୀ କୁଆଡ଼େ ଗଲା, ଯାହା ଟିକେ ବାବା ଯା।
ଜେଜେ, ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୁକ୍ତି କୌଣସି ବିପଦରେ ଅଛନ୍ତି, ଯୋଉଥିପାଇଁ ସେ ଏଠିକି ଆସିପାରୁନାହାନ୍ତି। ହେଲେ ମୁଁ ବୁଝିପାରୁନି ସେଟା କ'ଣ ହେଇପାରେ।
ଆମେ ଫ୍ରିଜ୍ ନେବାକୁ ଆସିଛୁ।
ଏଇ ଫ୍ରିଜଟା ନେଇଯାଆନ୍ତୁ।
ଆପଣ ତ କହୁଥିଲେ ଆଇସି ଅଧିକ ହେଇଯାଉଛି, କନେକ୍ସନ୍ କ'ଣ ପାଇଁ କରିଛନ୍ତି?
ମୁଁ ତ ଦେଇନି, ଭୁଲରେ କିଏ ଲଗେଇ ଦେଇଥିବ ବୋଧେ।
ଏଇ ଧ ଯିବା।
ଆଉ ଟିକେ ପରେ ମେହେନ୍ଦୀର ଫଙ୍କସନ୍ ଷ୍ଟାର୍ଟ ହେବ, ଆଉ ସେଇଠି ଯାହା ହେବ ନା ତମେ କେବେ ଭାବି ବି ନଥିବ। ମୁଁ ତମଠୁ ସେ କଥା ଶୁଣିବା ପାଇଁ ଚାହୁଁଛି, ଆଉ ଆଜି ତମକୁ କହିବାକୁ ପଡ଼ିବ, ନହେଲେ ମନେ ରଖ ଏ ମେହେନ୍ଦୀ ହେବନି, କାହିଁକିନା ମିଛ ସମ୍ପର୍କରେ ମୁଁ ବାନ୍ଧିକି ରହିପାରିବିନି। ତାମାନେ ମୁକ୍ତି ମୋତେ ପୁଣି ଥରେ ଧୋକା ଦେଇଛନ୍ତି। ମୋ ବିଶ୍ୱାସ, ମୋ ଭଲ ପାଇବାକୁ ମିଛ ବୋଲି ସେ ପ୍ରୁଫ୍ କରିଦେଲେ। ଆଉ ଜେଜେମାଙ୍କର ଭଲ ପାଇବା ବିଶ୍ୱାସକୁ ଧୋକା ଦେଇକି ତାଙ୍କ ସହିତ ଖେଳିକି ସେଠୁ ଚାଲି ଯାଇଛନ୍ତି। ତମେ ଏଠୁ ଚାଲି ଯାଇକି ଜମା ବି ଠିକ୍ କଲନି ମୁକ୍ତି। ମୁଁ ଆଦିତ୍ୟ ଦାସ ପ୍ରମିସ୍ କରୁଛି, ତମେ ଯୋଉଠି ବି ଥାଅ ନା କାହିଁକି ମୁଁ ତମକୁ ଖୋଜିକି ବାହାର କରିବି, ଆଉ ସେ ପର୍ଯ୍ୟନ୍ତ ଏ ମେହେନ୍ଦୀ ଫଙ୍କସନ୍ ଆଗକୁ ବଢ଼ିବନି।